Welcome back to my channel. ତ ଆଜିର ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ବ୍ଲଗ୍ ଆରମ୍ଭ କରିବା। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ବ୍ଲଗ୍ ଆରମ୍ଭ କରିବା, କାହିଁକିନା ପେଟରେ ପୁରା ଚୁହା ଦୌଡ଼ିଲାନି ଭୋକରେ। ତ ଚାଲନ୍ତୁ ବ୍ରେକଫାଷ୍ଟରେ ଆଜି ମୋତେ ବହୁତ ଇଚ୍ଛା ହେଉଛି ମୁଢ଼ି ଖାଇବା ପାଇଁ, ମାନେ ଭୁଜା ଟିକେ ଖାଇବା, ତାପରେ ଯାଇକି ରୋଷେଇ ଆରମ୍ଭ କରିବା, କାହିଁକିନା ପେଟ ପୂଜା ଆଗେ, ତାପରେ କାମ ପୂଜା ପରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା ଖାନାରୁ। ଆଜି ହେଉଛି ମୁଢ଼ି ତରକାରୀ। ମୋ ପ୍ରାୟ ମୁଢ଼ି ଥାଏ, ସମସ୍ତଙ୍କ ରୁଟି, କିନ୍ତୁ ମୋର ସବୁଦିନ ମୁଢ଼ି ଥାଏ, କାହିଁକିନା ଆମେ ବାଲେଶ୍ୱର ଲୋକ ନା। ତ ମୁଢ଼ି ଖାଇଦେବା, ରୋଷେଇ ଆରମ୍ଭ କରିବା। ଡାଲମା ବସେଇଛି ସିଝେଇବା ପାଇଁ, ଆଉ ଏଠି ଫୁଲକୋବି, ଛୁଇଁ, ଆଳୁ ତରକାରୀ କରିବି, ଆଉ ପୋଇ ଶାଗ ତରକାରୀ ହେବ। ଏଠି ଡାଲମା, ଛୁଇଁ ବି ଏଇଥିରେ ସିଝେଇ ଦେଇଛି, ଆଳୁ ବି ଏଇଥିରେ ସିଝେଇ ଦେଇଛି, ପପେୟା, ଆଳୁ, ଗାଜର, କଦଳୀ, ଡାଲମା ସବୁ ସିଝେଇକି ରଖିଛି। ମୁଁ ଆଗେ ଡାଲମାଟା ପରେ ଛୁଙ୍କିବି, ଆଗେ ଛୁଇଁ, ଆଳୁ, ଫୁଲକୋବି ତରକାରୀ କରିନେବି। ସେଥିପାଇଁ ଏଇଥିରେ କିଛି ତେଲ ପକେଇବା। ତେଲ ଗରମ ହେଲା ପରେ ପିଆଜ ପକେଇବା। ଆଉ ତ ଜାଣିଛନ୍ତି, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ଏବେ ଅଦା ରସୁଣ ପେଷ୍ଟ ପକେଇଦେବେ ଆଉ ତାକୁ ଟିକେ ଭାଜି ନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏଇଥିରେ କଟା ଟମାଟୋ ଦେଇଦେବା, ଅଳ୍ପ ପାଣି। ତାକୁ ଟମାଟୋକୁ ସିଝିବା ଆସିଲାନି, ତାକୁ ଘାଣ୍ଟି ଦେବା। ଟମାଟୋକୁ ଟିକେ ଘାଣ୍ଟି ନେବା। ତ ଦେଖନ୍ତୁ, ଆମ ମସଲା ହେଇ ଆସିଲାନି, ପୁରା କଲର୍ କେମିତିଆ ହେଇଛି, ବହୁତ ସୁନ୍ଦର କଲର୍ ଆସିଛି। ଆଉ ସିଝିକି ରଖିଥିବା ଆଳୁ, ଛୁଇଁ, ଫୁଲକୋବି ଭଜା ସବୁ ଏଥିରେ ପକେଇଦେବି ଆଉ ତାକୁ ଏମିତି କଷି ନେବା। କଷି ହେଇଗଲାନି, ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ନେବେ। ଆପଣଙ୍କୁ ଅଧିକା ଗ୍ରେଭି ଦରକାର ହେଲେ ଅଧିକା ପାଣି ନେବେ, କମ୍ ଗ୍ରେଭି ବାଲା ଦରକାର ହେଲେ ଫୁଟିବା ପାଇଁ ଛାଡ଼ିଦେବେ। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବେ। ରୋଷେଇ ସରିଗଲା, କ୍ଲିନ୍ ହେଇଗଲା, ବାସନ ପଡ଼ିଗଲା, ମାନେ ସବୁ କିଛି ହେଇଗଲା। ବାସନଟା ମାଜିବା, ରୋଷେଇ ସରିଲା। କାଲି କହୁଥିଲି ଚୁଡ଼ି ଆଣିଛି କାହାଙ୍କ ପାଇଁ, ଆମ ସାଇଡ୍ ଘର, ତାଙ୍କର ଆଜି ଆନିଭର୍ସରୀ। ତ ତାଙ୍କୁ ବ୍ଲଗ୍ ମାଧ୍ୟମରେ ବି କହିଦେବା। ଏମିତି ସକାଳୁ ବି କହିସାରିଲିନି, ପୁଣି ବ୍ଲଗ୍ ମାଧ୍ୟମରେ କହିଦେଉଛି, ହ୍ୟାପି ଆନିଭର୍ସରୀ ହୃଷି ଆଣ୍ଡ ସନ୍ତୋଷିନୀ। ତ ତାଙ୍କ ଦୁଇ ଜଣଙ୍କର ଆନିଭର୍ସରୀ ଥିଲା, ସେକେଣ୍ଡ ଆନିଭର୍ସରୀ। ତ ସେ ଆଉ ତାଙ୍କ ଘରୁ ଆଜି ବିରିୟାନୀ, ଚିକେନ, ଡାଲ ଫ୍ରାଏ, ଚିପ୍ସ ଏମିତି ସବୁ ଦେଇ ପଠେଇଛନ୍ତି। ତ ଅଧେ ଖାଇକି ଗଲେନି, ଆଉ ଅଛନ୍ତି। ଆମ ଘରେ ବି ରୋଷେଇ ହେଇଛି, ଦେଖିଥିଲେ। ତ ମୋର କାମ ହେଲା ରୋଷେଇ ସରିଲାନି, ବାସନ ପଡ଼ିଛି, ଏଗୁଡ଼ାକ ଟିକେ କିଛି ସଫା କରିନେବା। ଶାଶୁ ମା ଆସନ୍ତୁ, ଦିନେ ଖିଆପିଆ ହେବ। ଆସିକି 2:30 ବାଜିଲାନି, ଖିଆ ହେଇନା। ଆମର ଟିକେ ଲେଟ୍ରୁ ଖାଆନ୍ତି। ଆଉ ସାର୍ ଖାଇ ପଳେଇଲେନି, ଦିଅର ବି ଖାଇକି ପଳେଇଲେନି, ସମସ୍ତେ ଖାଇ ଖାଇକି ଗଲେନି। ଆମେ ତିନି ଜଣ ବାକି ଅଛୁ, ଶାଶୁ, ଶ୍ୱଶୁର, ମୁଁ, ମାମା, ଚାରି ଜଣ। ମାମା ତ ଭାତ ଖାଇନି, ମାମା ସିଝା ହେଇଛି, ତ ସେ ଉଠିଲେ ଖାଇବ। ମୋତେ ତା ଭିତରେ ଗୁଡ଼ାକ ସଫା କରିବାର ଅଛି, କାହିଁକିନା ମାମ କାଲି ତ ଜାଣିଥିବେ, ମାମା ଉଠିଲେ ମାନେ, ଆଉ ମାମାର ଗୋଟେ କ'ଣ ହେଇଛି କି ଏବେ ଖାଉନି କିଛି, ନ ଖାଇଲାକୁ ଚିଡ଼ଚିଡ଼ ହେଉଛି ମାମା, ତ ସେଥିପାଇଁ ଧରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗେ ସଫା କରିନେବା, ତାପରେ କଥା ହେବା। ସାଲେଡ଼, ଝୋଳ, ଶାଗ ଆଉ ଟମାଟୋ।
ସିଆଡ଼କୁ ଦେଖ, ସିଆଡ଼କୁ।
ଆଉ ଏଠି ଚିକେନ ଆଉ ସେ ଚିପ୍ସ, ବିରିୟାନୀ, ଯିଏଟା ଯିଏ ଖାଇପାରେ। ଚାଲନ୍ତୁ ଖାଇନେବା ଗାମଲାର ଭାତ। ମୂଷାକୁ ଚାଲିଛି ତାର ପ୍ରୟାସ, କେମିତି ସେ ମୂଷାଟାକୁ ଧରିବ। ସେଇଠି ଗୋଟେ ମୂଷାଟେ ଅଛି। ବିଲେଇ ମାଉସୀ ଆରମ୍ଭ କରୁଛନ୍ତି ତାଙ୍କର ଶିକାର କରିବାର କୌଶଳ।
କୌଶଳ।
କୌଶଳ ଜାରି ରଖିଛି, ପୁରା କୌଶଳ ଜାରି ରଖିଛି।
ସତ ତ ପୁରା ଏପଟେ ସେପଟେ ସେପଟେ ଏପଟେ ହଉଛି ସେ ବିଲେଇ, ଯେମିତି ଧରିବ ତୁ ଖେତେ ମୁଲୁ କମ ହେଲାନି ଯେ।
ପାଣି ମୁଁ ଟିକେ ପିଇମି ବୋଲି ତା ଟିକେ ଯାଇପାରୁନି, ପଳେଇବ ବିଲେଇଟା।
ସେ ମୂଷାକୁ ପୁରା ସେ ବିଲେଇ ପାଖକୁ ଯିବାକୁ ସେ ତ କାମୁଡି ଦଉଛି। ପୁରା ବଡ ମୂଷାଟାକୁ ଧରିକି ନେଇ ପଳେଇଲା। ଯା, ଆଜି ସେ ମୂଷାର ଦିନଟା ଖରାପ ଥିଲା। କରୁଛନ୍ତି ଚାଲିଛି। ଆଜି ମାଇଁ ପାଣି ଦଉଛନ୍ତି, ପାଣି ମୁଁ ଆଜି ଦଉନାହିଁ। ଟିକେ ପାଣି ମାଇଁ ଅଧିକ, ନା ନା, ଅଧିକା ଦେଇଦବ ନା, ଦେନ୍ ଟିକେ ଆଉ 2 ଦିନ ଖଣ୍ଡେ ଦେଇତେ ହବନି।
ମାମା।
ଏଠି ମାମା ବି ପାଣି ଦଉଛି। ତା ମୁଣ୍ଡଟା ଟିକେ ତେଲ, ଆଜି ଆଉ ତେଲ ରାତିରେ କଣ ଲଗେଇବା? ହେଇଲୋ, ଗଛର ପାଣି ଦିଆ ଚାଲିଛି, ଲଙ୍କା ଗଛର ପାଣି ଦିଆ ହଉଛି। ମାମା ପାଣି ମାମା ଯାଇକି ପାଇପ୍ ଧରୁଛି।
ରହ ଭାଇ। କୁକୁ ର ର ର ର, ଧରିବୁ, ର ର ର।
ତାକୁ ମାନେ କାଖେଇ ନିଅ ଦଉଛ ନା ଗୋଡ ଦଉଛ? ଗଛ ପାଣି ପିଉଛି ନା ତମ ଗୋଡ ଧୁଆ ହଉଛି? ଏ ସିଧିଙ୍କ ଘରକୁ ବୁଲିବା ପାଇଁ। ମାମା ଏଠି ଗଡୁଛି ଆଉ ଆମେ ଆସିଲେନି ବହୁତ ମୁଲୁ, ଏବେ ଯିବା ଟାଇମ ହେଇଗଲାନି।
ନାଇଁ।
ଆଉ ଟିକେ ପରେ ଯିବା। ତୁ ଗେଲି ଆଣ୍ଟି, ଆମେ ଆଉ ଟିକେ ପରେ ପଳେଇ ଯିବା। ସେଥିପାଇଁ ସିଧି କହୁଛନ୍ତି ନାଇଁ ନାଇଁ ଯାଇପାର। ତ ତାହେଲେ ତମେ ଆମ ସାଥିରେ ଚାଲୁନ। ସିଧିର ସବୁ ଆକ୍ଟିଭିଟି ଦେଖୁন। ସିଧି, ଆଜି ଟିକେ ହାଇ କରୁନ। ଏଠି ମାମା ଦେଖନ୍ତୁ, ଗୋଟିଏ ଛୋଟିଆକୁ ଗୋଟେ ବଡ, ଆଉ ସେ ଡାନ୍ସ କରୁଛନ୍ତି।
ଦେଖ ଭବ୍ୟା କେନ୍ତା ହଉଛେ। ये जलपरी आ गई, जलपरी आ गई। और अभी मैं शूटिंग कर रही हूँ राखी दीदी के फोन से। ओरे ओरे रे रे रे, भाव्या काहे गला, काहे गला, काहे गला? हे दे भाव्या काहे गला, काहे गला, काहे गला, काहे गला? हे दे भाव्या काहे गला, काहे गला, काहे गला? हे दे भव्या काहे गला, काहे गला, काहे गला, काहे गला? हे दे कुजू भाई, कुजू भाई, कुजू भाई, हे कुछ। ଦେଖ ମୋର ଦିଦି କେନ୍ତା ବୁଲଉଛେ ଭାବ୍ୟାକେ। ଆଉ ଚାଲ ଘରକେ ଯିମା ଆମର। ଆଉ ଦେଖ, ରାଖୀ ଦିଦି ଆଉଛନ୍ ଚାଲି ଚାଲିକି। ଟିପ ଟିପ ବର୍ଷା ପାଣି।
ସିଧି, ଆଉ ଗୋଟେ ଗୀତ ଗାଅ।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ହମ୍ମା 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 ଏ ହମ୍ମା ହମ୍ମା।
ଏ ଟିପ ଟିପ ବରଷା ପାଣି।
ବର୍ଷା ପାଣି।
ଗାଅ ଟିପ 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 ଟିପ।
ଟିପ ମୁଁ ଫଟେଇବା।
ମୁଁ ତମକୁ ବାଇ ବାଇ କହିକି
ଆଗ ଲଗାଇ।
ଯାଉଛି ସିଧି, ଯିବ।
ହଁ।
ବାଏ।
ବାଏ। ରାଖୀ ସାଙ୍ଗେ ଗୋଟେ ରାଖୀ ସାଙ୍ଗେ ଯୋଡ଼େଇକି ବାନ୍ଧିଲେ।
କରିକି ପଳେଇ ଆସିଲେ, ଆସିକି ଘରେ ପହଞ୍ଚିଗଲେ। ଆଉ ଏବେ ମୁଁ ତଳକୁ ଯାଉଛି, ମାମା କ'ଣ କରୁଛି ଟିକେ ଦେଖିବା, କାନ୍ଦୁଛି। ଆଉ ରୁଟି ହବ, ଆସିକି ରାତି 9 ବାଜିଲାନି। ମାମା ମୋତେ ଛାଡ଼ୁନି ଜମାରୁ, ପୁରା ଅବସ୍ଥା ଖରାପ ହେଇଗଲାନି। ଚାଲି ଚାଲି, ଏତେ ଚାଲିବାର ଅଭ୍ୟାସ ନାହିଁ, ଚାଲିଦେଲା ବେଳକୁ ପୁରା ପୁଣି ନିଜେ ଚାଲିବା ଗୋଟେ ଅଲଗା କଥା, ଗୋଟେ ଛୁଆକୁ ଧରିକି ଚାଲିବା ଆହୁରି କଷ୍ଟ। ତ ଯାହା ପହଞ୍ଚିଗଲେ ଘରେ। ଚାଲନ୍ତୁ, ମାମା କାନ୍ଦୁଛି, ଯିବା ତା ପାଖକୁ। ଏଠି ଏଣ୍ଡ କରିବି ଭାବିଲି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ।